ସାଙ୍ଗମାନେ, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏମିତି ଯେଉଁ ପାଗ କରିଛି, ଇଚ୍ଛା ହେଉଛି ଯେ ଘୋଡ଼େଇକି ଶୋଇବା ପାଇଁ। ଯେହେତୁ ଆଜି ସକାଳୁ ସକାଳୁ ମେଘ ପାଗ କରିଥିଲା, ଏବେ ଟିକେ ଖରା ଦେଲାଣି। ଚାଲନ୍ତୁ ଦେଖେଇବି ଆମର କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲାଗିଛି। ସବୁ ବାପା ହିଁ ଲଗେଇଛନ୍ତି। ଧନିଆ ଗଛ, ପାଳଙ୍ଗ ଗଛ, ପାଳଙ୍ଗ ଶାଗ ଆଉ ଆମର ବାଇଗଣ ଗଛ ବି ଲାଗିଛି। ଛାତ ଉପରେ ଦେଖାଉଛୁ, ଯେହେତୁ ମୁଁ ପାଖକୁ ଯାଇପାରିବିନି, ଦୂରରୁ ଦେଖାଉଛି କ'ଣ କ'ଣ ଲାଗିଛି। ଆସନ୍ତୁ ଦେଖିବା ଆମର କ'ଣ ଲାଗିଛି। ଦେଖନ୍ତୁ, ବାପା ଆମର ଲଗେଇଛନ୍ତି ଏଇଠି ଧନିଆ ପତ୍ର। କେତେ ସୁନ୍ଦର ଦେଖାଯାଉଛି। ଏବେ ଛୋଟ ଛୋଟ ହେଇଛି। ଏଇଠି ଆମର ଭୃଷଙ୍ଗ ପତ୍ର ଗଛ ଲାଗିଛି। ଆଉ ଏଇଠି ଆମର ଭଣ୍ଡା ହେଇଛି, ଗୋଟେ ପାଚିଲା କଦଳୀ ବି ପଡ଼ିଛି। ଏଇଟା ହେଉଛି ଆମର ବାଇଗଣ ଗଛ। ବାଇଗଣ ଗଛ ମଝିରେ ଲାଗିଛି ଗୋଟେ ପାଳଭୂତ। ବାପା ତାକୁ ରେନିକୋଟ୍ ପିନ୍ଧେଇ ଦେଇଛନ୍ତି। ଏଇଟା ହେଉଛି ଆମର ବାଇଗଣ ଗଛ ସବୁ ଲାଗିଛି। ଏଇଠି ବାପା କାମ କରୁଛନ୍ତି। ଏଇଠି ସବୁ ପାଳଙ୍ଗ ଗଛ ଲାଗିଛି।
ବୁଝିଗଲି, ତମ ସ୍ତ୍ରୀ ଲୋକମାନଙ୍କର ଏ ଗୁଣ ଗଲା।
ମୁଁ ଖାଲି ଗୋଟେ ସ୍ତ୍ରୀ ଲୋକ ନୁହଁ, ମୁଁ ଗୋଟେ ମା। 10ଟା ପିଲା ସିନା ଗୋଟେ ମାକୁ ସମ୍ଭାଳି ପାରିବେନି, କିନ୍ତୁ ଗୋଟେ ମା 10ଟା ପିଲାକୁ ସମ୍ଭାଳି ଦବ। ତମେ ଚିନ୍ତା କରନି, ମୁଁ ସମ୍ଭାଳି ଦେବି। ବଡ ଦାଣ୍ଡରେ ପିଲା ଦିଟା ମିଳିଛନ୍ତି ମାନେ ଏସବୁ କାଳିଆର ଲୀଳା। ଚାଲ, ନେଇଯିବା, ଚାଲ।
ସତ କହିବି, ମୁଁ ବି ସେଇଆ ଚାହୁଁଥିଲି। ତମେ ଖାଲି ରାଗିବ ବୋଲି ମୁଁ କହୁନଥିଲି। ଚାଲ।
ଆଗ ଧର।
ଚାଲ। ଆଉ
ଏଇଟା ଧର। ଏଇ ଆସିଗଲେ ନନ୍ଦେ, କିଏ ଆସିଲେ?
ଏ ଦି ଜଣଙ୍କୁ ଆପଣ ସାଙ୍ଗରେ ନେଇ ଆସିଲେ ଯେ?
ଆଉ
ଆଉ କଣ ଛାଡି ଦେଇକି ଆସିଥାନ୍ତୁ? ଏମାନେ ଆମ ସାଙ୍ଗରେ ଆମ ଘରକୁ ଯିବେ।
ମୁଁ ଜାଣିଥିଲି ମା, ଆପଣ ନିଶ୍ଚୟ କୋଳରେ ଜାଗା ଦେବେ। ଭଲ ହେଲା, ଆମ ପାଖରେ ଦିଟା ଜାଗା ଥିଲା, ଦିଟା ବଳିଆ ବି ଚାଲି ଆସିଲେ।
ଏ ବଳିଆ ଆସିଗଲେ, ଏତେ ଆଉ ଖୁସି ହନା। ଦିଟାକୁ ତ ସମ୍ଭାଳି ପାରୁନୁ, ଚାରିଟା ପିଲାକୁ ସମ୍ଭାଳିବାକୁ ମଜା ବାହାରିଯିବ। ଦାୟିତ୍ୱ ବଢିଗଲା ହେଲା।
ଶୁଣ ଶୁଣ ଶୁଣ, ତମେ ସମସ୍ତେ ବାହାରି ଯାଅ। ମୋ ଡ୍ରାଇଭର କୁଆଡେ ଗଲା ଦେଖେ। ଆଜି ରାତିରେ ଆମେ ଯଦି ବାହାରି ଯିବା, କାଲି ସକାଳୁ ମୋର ଗୁଡ଼ାଏ କାମ। ଶୁଣ, ହଉ, ରେଡି ହୁଅ, ରେଡି ହୁଅ ସମସ୍ତେ।